ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ସକାଳୁ ସବୁ କାମ ମୋର ସରିଲାଣି। ଏମିତିକି ହଜବେଣ୍ଡ ଖାଇକି ବି ତାଙ୍କର ଡ୍ୟୁଟି ବି ସେ ପଳେଇଲେଣି। ଆଜି ଟିକେ ବହୁତ ଶୀଘ୍ର ତାଙ୍କର ଯିବାର ଥିଲା ଡ୍ୟୁଟି, ତ ସେ ବି ଡ୍ୟୁଟି ଗଲେଣି ହେରି। ଝିଅ ବି ଖାଇସାରିଲାଣି, ବାକି ମୁଁ ଖାଇନି। ଏବେ 9ଟା ବାଜିଲା। ହଜବେଣ୍ଡ ଗଲେଣି 8ଟା, 8:30ରୁ ସେ ଖାଇକି ଡ୍ୟୁଟି ଗଲେଣି। ତ ଝିଅ ତାର ଏଠି ଖେଳୁଛି। ଆଉ ଡୁଗୁ, ଏଠିକି ଆଇଲୁ, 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 ଆଇଲୁ। ଆଉ ଦେଖିବ, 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 ଦେଖିବ। ନେ, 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 ଏଇଠି ନେ, ନେ। ଆସିଲୁ। କେମିତି ବୋହୁ ହେଇକି ବସିଛି ମୋ ଧନ, ଦେଖନ୍ତୁ। ଟିକେ ହାଇ କରିଦେଲ, ହାଇ, ଟିକେ ହାଇ କରିଦଉନୁ। ହାତ ହଲେଇକି, ହାତ ହଲେଇକି ହାଇ, ହାତ ହଲେଇକି ଏମିତି ଏମିତି ହାଇ କରନ ଟିକେ ହାଇ। ତ ବୋହୁ ବୋହୁ ହେଇକି ଖେଳୁଛି। ଦେଖୁଥିବେ, ବେଡ଼୍ରେ ମୁଁ ବେଡ଼ସିଟ୍ ପକେଇନି। କ'ଣ ପାଇକି? ଟୋଟାଲି ଗୋଟେ ପିଲା ସେ ବେଡ଼ସିଟ୍ ହିଁ ରଖୁନି। ଏପଟୁ ମୁଣ୍ଡୁ ଟାଣି ନେଉଛି, ସେପଟୁ ମୁଣ୍ଡୁ ଟାଣି ନେଉଛି। ତ ସେଥିପାଇଁ ମୁଁ ଭଲସେ ପୁରା ବେଡ଼୍କୁ ଝାଡ଼ି ଝୁଡ଼ିକି ରଖିଛି ତାକୁ। ସେ ଶୋଇଲା ସମୟରେ ବେଡ଼ସିଟ୍ ପକାଉଛି। ବେଡ଼ସିଟ୍ ପକାଇଲା ପରେ ସେ ଶୋଉଛି। ଆଉ ନହେଲେ ଟୋଟାଲି ରଖୁନି। ତ ଏମିତି ବିରକ୍ତି ହିଁ ଲାଗିବ ତାକୁ। ପୁରା ଜାକି ଜୁକିକି, ମାନେ ପୁରା ଗୋଟେ ବୁଜୁଳା କରିଦେଇକି ତାକୁ ପକାଉଛି। ଦେଖିବେ ଆପଣମାନେ, ଦେଖନ୍ତୁ, ବେଡ଼ସିଟ୍ ଫୋପଡ଼ା ହେଇଛି। ତ ସେଥିପାଇଁ ମୁଁ ପକେଇନି। ଆଉ କ'ଣ କରିବା, ଛୋଟ ଛୁଆ ଯେହେତୁ, ତାଙ୍କୁ ତ ଆଉ କିଛି କରିହେବନି। ସେ ତ କରିବ ସେମିତି, କରୁଛି ସେମିତି, ଖେଳୁଛି ସେ ତାର, ବୁଲୁଛି, ଖେଳୁଛି। ସେ ଶୋଇବା ପୂର୍ବରୁ ମୁଁ ବେଡ଼ସିଟ୍ ପକେଇ ଦେଇ ତାକୁ ଶୁଆଇବି। ଦିନରେ ସେୟା କରୁଛି, ରାତିରେ ବି ମୁଁ ସେୟା କରୁଛି। ସେ ଉଠିଲା ପରେ ବେଡ଼୍ରେ ଆଉ ବେଡ଼ସିଟ୍ ରହୁନି ନା। ତ ବାବା ଗାମୁଛାକୁ କେମିତି ଧରିକି କାନ୍ଧରେ ପକେଇକି, ମୁଣ୍ଡରେ ପକେଇକି ବୁଲୁଛି। ଆରେ ବାବାରେ, କାଇଁ ଗେଲା, କାଇଁ କାଇଁ ଗେଲା? ତ ଏମିତି। ଆଉ ସକାଳର କାମ ବି ସରିଲାଣି, ରୋଷେଇ ବାସ ବି ଆଜି ଶେଷ। ଯେହେତୁ ହଜବେଣ୍ଡଙ୍କର ଯିବାର ଥିଲା, ସେ କାଲିଠୁ ବି ମୋତେ କହିଥିଲେ କି ମୁଁ ଡ୍ୟୁଟି ଶୀଘ୍ର ଯିବି। ତାଙ୍କର ଯିବାର ଥିଲା ଶୀଘ୍ର ଆଜି ଡ୍ୟୁଟି, ତ ସେ ଆଜି ଡ୍ୟୁଟି ଗଲେଣି ହେରି। ଅଲରେଡ଼ି 8:30ରେ ସେ ଗଲେ ଡ୍ୟୁଟି। ତ ସଜ ପଖାଳ କଲି ତାଙ୍କ ପାଇଁକା, ଆଳୁ ଆଉ ପୋଟଳ ଭଜା କଲି ପିଆଜ ପକେଇକି, ଆଳୁ ପୋଟଳ ପିଆଜ ଭଜା। ବାକି ତାପରେ ଟମାଟୋ ଆଉ ବଡ଼ି ବାଇଗଣ ଚକଟା ଖାଇକି ସେ ଗଲେ। ସକାଳୁ ପଖାଳ ପାଇଁକି ଏତିକି ତ ବହୁତ ହିଁ କାଫି। ଆଉ ସକାଳୁ ବି ଏତିକିଟା ହିଁ ରୋଷେଇ କରିହେବ, ଆଉ ଅଧିକା କିଛି ବନେଇ ହେବନି। ତାପରେ ପଖାଳ ପାଇଁକି ଆଉ ଅଧିକା କିଛି ଆବଶ୍ୟକ ନାହିଁ। ପୋଟଳ ଆଳୁ ଭଜା, ବାଇଗଣ ବଡ଼ି ଆଉ ଟମାଟୋ ଚକଟା ହେଲେ ଆଉ କ'ଣ ଦରକାର? ତ ଆଉ କ'ଣ ବନେଇଥାନ୍ତି, ସେତିକି ବନେଇଦେଲି, ସେ ଖାଇ ଦେଇକି ଗଲେ। ଆଉ ବାକି ଏବେ ଝିଅ ବି ଖାଇ ଦେଇଛି ତାର ଖାଦ୍ୟ ଖାଇକି ସେ ବସିଛି। ତା ବାବା ସାଙ୍ଗେ ଭଜା ବି ଖାଇଲା, ଖାଦ୍ୟ ବି ଖାଇଲା, ଆଉ ଛତୁଆ ଖାଇଛି। ତ ମୁଁ ବି ଏବେ ଯାଉଛି ଚାହା ଟିକେ ପିଇଦେବି, କାହିଁକିନା ମୋ ଆଖି ଗୁଡ଼ାକ ସବୁ ପୁରା, ଆକ୍ଚୁଆଲି ମୋତେ ନିଦ ବି ବହୁତ ଜୋରେ ଲାଗୁଛି। ଆହୁରି ସକାଳୁ ଯେ ଅଧିକା ଟିକେ ଶୀଘ୍ର ଉଠିବାକୁ ପଡ଼ିଲା, ତ ଡେରିରେ କାଲି ଶୋଇଲା ବେଳକୁ ବି 12ଟା ହେଇଗଲା। ଆଉ ସେଥିପାଇଁ କି ବ୍ୟସ୍ତ ବ୍ୟସ୍ତ ବି ଲାଗୁଛି। ଆଖି ଗୁଡ଼ା କେମିତି ଦେଖାଯାଉଛି ଦେଖୁଥିବେ। ତ ମୁଁ ବି ଆଜି ସଜ ପଖାଳ ହିଁ ଖାଇଦେବି, ଆଉ କିଛି ବନେଇବିନି। ଦୁଇ ଜଣ ପାଇଁକି ଯାହା ବନେଇଦେବ ଚଳିବ, ଜଣଙ୍କ ପାଇଁ ଆଉ କିଛି ମୁଁ ବନେଇବିନି। ଏତିକିଟା ମୋ ପାଇଁ ବି ବହୁତ କାଫି। ଟମାଟୋ, ବାଇଗଣ, ବଡ଼ି ପଡ଼ି ଚକଟା, ପୋଟଳ ଆଳୁ ଭଜା, ପଖାଳ ସକାଳୁ ଖାଇ ଦେଇଥାନ୍ତି। କିନ୍ତୁ ଯଦି ମୁଁ ଚାହା ନ ପିଇବି, ମୁଁ ଦିନ ଯାକ ଏମିତି ଘୁମଉଥିବି। ତ ଚାଲନ୍ତୁ ଦେଖେଇବି, ମୁଁ ଚାହା କରିକି ବି ଥୋଇଛି, ଚାହା ଖାଲି ଗରମ କରିବି। ଚାଲନ୍ତୁ ଯିବା। ସେ ତାର ଖେଳୁଛି, ଦେଖନ୍ତୁ କ'ଣ କରୁଛି। ଲୁଗା ଫୁଗା ଘାଣ୍ଟିକି, ସେଟା ଯେଉଁ ପାରିକି ଶୁଏ ଲୁଗା, ଆଉ ବାକି ଯାହା ମୁଁ ଭାଙ୍ଗିକି ବି ଥୋଇଛି, ତାକୁ ବି ଆଉ ଟିକେ ଗଲେ ଦେଖିବେ, ସିଏ ପୁରା ତାର କିଛି ନଥିବ, ତାର ବାପା ମା କେହି ନଥିବେ, ସେ ତାର ପଡ଼ିଥିବ। ସେ କମଳ ଫମଳ ସେ ସାଇଜରେ ନଥିବ, ସାଇଜଠୁ ଆହୁରି ସାଇଜ ହେଇଯାଇଥିବ। ବଦମାସ। ସେଇଟା କ'ଣ କରୁଛୁ? ନାଇଁ, ଗାମୁଛା ନେଇ, ଗାମୁଛା କ'ଣ କଲୁ? ଗାମୁଛା, ବାବା ଗାମୁଛା। ଝିଅ ତାର ବସି ଖେଳୁଛି, ତା ଭିତରେ ମୁଁ ମୋର ଯାଉଛି ଚାହା ଟିକେ ପିଇଦେବି। ଚାହା, ବିସ୍କୁଟ, ମିକ୍ସଚର ଏମିତି ଟିକେ ଖାଇଦେବି। ତାପରେ ଶୀଘ୍ର ଭାବୁଛି ଭାତଟା ଖାଇଦେଇ ଟିକେ ଶୋଇପଡ଼ିବି, ଭଲ ଲାଗୁନି। ତ ଯାହା ବି ମୁଁ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ନିହାତି କହିଛି, ଆଉ ନିହାତି ସେୟାର କରିବି। ଆଉ ତ ତା ଭିତରୁ ସବୁଠାରୁ ବହୁତ ଭଲ ଜିନିଷ ଯେଉଁଟା ମୋତେ ଭଲ ଲାଗିଲା, ମୋର ମୁଁ ଚଏସ୍ କରିକି ଆଣିଛି, ସେଇଟା ହେଉଛି ଏଇଟା।
ଏଇଟା ଗୋଟେ କଫି ମଗ୍ ମୁଁ ଆଣିଛି। ତମେ ଆସିଲ ହରିଆଡ଼େ? କାହିଁକି ପଡ଼ିବ ପଡ଼ିବ ଦେଖିକି। ତ ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଭାବୁଥିଲି ଦୁଇଟା ଆଣିବି, ହଜବେଣ୍ଡ ତ ଚାହା ପିଅନ୍ତିନି, କଫି ପିଅନ୍ତି। ଭାବୁଥିଲି ତାଙ୍କ ପାଇଁ ଆଣିବି ଯେ ସେ କହିଲେ ନାଇଁ, ଗୋଟେ ନେଇ ଚାଲ ଆଉ ପଛରେ ଆସିକି ନେବ, କାରଣ ବୁଧବାର ଯାଏଁ ବି ମେଳା ରହିବ। ତ ପୁଣି ଭାବିଛି ବୁଧବାର ଯିବି। ତ ଆଗରୁ ବି ତିନିଟା କଫି ମଗ୍ ଅଛି ମୁଁ ଯୋଉଥିରେ କି ପିଏ, ଆପଣ ଦେଖିଛନ୍ତି। ଏଇ ଏଇ, ପଡ଼ିଯିବୁ ପଡ଼ିଯିବୁ, ଚାଲ ହାଡ଼ି ପଛକୁ ପଛକୁ ଚାଲ, ପଛକୁ ଚାଲ। ତ ଏଇଟା ମୁଁ ଆଣିଛି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ। ମୋତେ ତ ବହୁତ ଭଲ। ମାନେ ଏଇଟା ଆକ୍ଚୁଆଲି ଗୋଟେ ଜାର୍ର ଷ୍ଟାଇଲର ହେଇଛି, ଦେଖୁଥିବେ ସତିକି। ମାନେ ଏଇଟାର ମାନେ ମୁହଁଟା ବନ୍ଦ କଲେ ଯେମିତି ଜାର୍ର ମୁହଁ ଥାଏ, ସେଇଭଳିଆ ହ୍ୟାଣ୍ଡେଲ ଲାଗିଛି ଗୋଟେ ଷ୍ଟାଇଲର। ଆଉ ଏଇଟା ଯେଉଁ ହେଇଛି କାର୍ଟୁନ ଫେସ୍ଟା, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଦୁଇପଟେ ହେଇଛି, ଏପଟେ ହେଇଛି ଆଉ ଏପଟେ ବି ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ହେଇଛି ନା? କ୍ୟୁଟ୍ ପୁରା ହେଇଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏପଟେ ବି ହେଇଛି, ତ ସେପଟେ ହେଇଛି ଫେସ୍ଟା, କାର୍ଟୁନ ଫେସ୍ ଦୁଇପଟେ ହେଇଛି। ବଢ଼ିଆ ହେଇଛି ନା? ତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଠି ମୁଁ ପୋଟଳ ଆଳୁ ଭଜା ବି କରିକି ରଖିଛି। ଏଇଟା ମୋ ପାଇଁ ଥୁଆ ହେଇଛି ପୋଟଳ ଆଳୁ ଭଜା। ଆଉ ବାକି ଏଠି ଅଛି ଟମାଟୋ, ବାଇଗଣ, ଶୁଖିଲା ଲଙ୍କା। ଆକ୍ଚୁଆଲି କଞ୍ଚା ଲଙ୍କା ସରିଯାଇଥିଲା, ମୋର ଲକ୍ଷ୍ୟ ନଥିଲା। ସକାଳୁ ଶୁଖିଲା ଲଙ୍କା ଭାଜି, ଏଇଟା ମୁଁ ମୋ ପାଇଁ ଭାଜି ନଥିଲି। ବଡ଼ିଟା ଭାଜିକି ସାଙ୍ଗେ ସାଙ୍ଗେ ଖାଇବି। ଆଉ ମୁଁ ଚାହା ବନେଇକି ରଖିଛି, ଖାଲି ତାକୁ ଗରମ ହେବା ପାଇଁ ବସେଇଦେଲି। ବି ଫୁଟିଲାଣି। ଚା ନେଇକି ଟିକେ ଯାଇକି ପିଇଦେଲେ ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ତ ମୋ ନ୍ୟୁ କପ୍ରେ ଆଜି ମୁଁ ପିଇବି ଚା। ମୋତେ କିନ୍ତୁ ସତରେ କପ୍ଟା ହିଁ ପୁରା ବହୁତ ବଢ଼ିଆ ଲାଗୁଛି। ପାଖ ପାଖ ଅଛି, ଫୁଲେଇ ହେଇଛି କାଖ, ଫୁଲେଇ ହେଇଛି କାଖ। ଗରମ ହେଇଗଲା ଚାଟା ମୋର, ହେଇଗଲା ଗରମ। ଆମେ ନବା ଏବେ ପିଇଦବା। ତମେ ଏଇ ପ୍ଲେଟଟା ଧରିକି ଚାଲ, ଚାଲ, ସେ ଖଟ ଉପରେ ରଖିକି ଆସ, ଖଟ ଉପରେ ରଖିକି ଆସ। ଗରମ ଚାହାଟା ଛାଣି ହବନି ନା, ଝିଅକୁ ଧରିକି ତାକୁ ପ୍ଲେଟ୍ ଦେଇକି ପଠେଇଦେଲି। ତମ ଗରମା ଗରମ ଚା, ଗରମା ଗରମ ଚା ମୋ ଫେଭରେଟ୍ କପ୍ରେ। ତ ମୋତେ ବହୁତ ହିଁ ପସନ୍ଦ ହେଇଛି। ସତ କହୁଛି, ଯଦି କପ୍ଟା ଭାଙ୍ଗିଯିବ କି ମାନେ ମୋ ମନ ବହୁତ ଦୁଃଖ ହେବ, କାହିଁକିନା ମୋତେ ବହୁତ ହିଁ ବଢ଼ିଆ ଲାଗିଛି କପ୍ଟା। କେମିତି ଲାଗୁଛି କପ୍ଟା ନିହାତି କମେଣ୍ଟରେ ଜଣେଇବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯାହାକୁ ବି ଭଲ ଲାଗୁଛି ନିହାତି କମେଣ୍ଟ ଜଣେଇବେ କେତେ ଭଲ ହେଇଛି। ମୋତେ ତ ବହୁତ ହିଁ ଭଲ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଚାହାଟା ପିଇଦେଲେ ଟିକେ ପୁରା ଶାନ୍ତି ଲାଗିବ। କପ୍ ପାଖରୁ ମୋ ମନ ଛାଡ଼ୁନି। ଯାହାକୁ ବି କପ୍ଟି ଭଲ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ ପ୍ଲିଜ୍। ଆଉ ଇଏ ଝିଅ କ'ଣ କରୁଛୁ? ତ ଏଠି ମୁଁ ନେଇଯାଇଛି ବିସ୍କେଟ୍, ଓରିଓ ବିସ୍କେଟ୍ ଆଉ ମ୍ୟାରିଗୋଲ୍ଡ ବିସ୍କେଟ୍ କିଛି ଆଉ ସେଉ ଗାଣ୍ଠିଆ। ଆକୁ ଟିକେ ଖାଇକି ଚା ଟିକେ ପିଇଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ତାପରେ ଯିବି ଝିଅର ଟିକେ କାମ ସାରିଦେଲା ପରେ, ତାର ଗାଧୁଆ ପାଧୁଆ କାମ ସରିଗଲା ପରେ ସେ ଶୋଇପଡ଼ିବ। ଶୋଇପଡ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କାଲି ଯାହା ବି କିଛି ଆଣିଛି ସବୁ, ମାନେ ମେଳାକୁ ଯାଇଥିଲି, ଯାହା ବି ମୁଁ ଆଣିଛି, ଯାତ୍ରାକୁ ଯାଇଥିଲି ବୁଲିବା ପାଇଁ। କହିଛି ବେଶୀ କିଛି ଜିନିଷ ଆଣିନି, ଯାହା ବି ଅଳ୍ପ କିଛି କିଛି ଯାହା ବି ଘର ପାଇଁ କି ଜିନିଷ ମୁଁ ଆଣିଛି କି ମୋ ପାଇଁ ଆଣିଛି କି ଝିଅ ପାଇଁ ଆସିଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। କ'ଣ ଡୁଗୁ କରୁଛି ବସିକି ଦେଖନ୍ତୁ। କ'ଣ କରୁଛ? କ'ଣ କରୁଛ? ଖାଉଛ? ହଉ, ଖାଇସାରେ ଆପଣଙ୍କ ସହିତ କଥା ହେବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିଥିଲି କି ମୁଁ ମୋର କାମ ସରିଲେ ଆସିକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ କାଲି ଯାହା ବି ଜିନିଷ ଆଣିଥିଲି, ବହୁତ କମ୍ ଜିନିଷ, କିନ୍ତୁ ତ ଆଣିଛି, ତ ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ କି ଆସିଲି ଦେଖେଇବା ପାଇଁ। କିଛି ଜିନିଷ କିଣିଛି, କିଛି ଜିନିଷ ଡୁଗୁକୁ କିଏ ଦେଇଛନ୍ତି, ସେଇଟା ବି ଆପଣଙ୍କ ସହିତ କହିବି, ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଫାଷ୍ଟ ଯେଉଁ ଜିନିଷଟା ମୁଁ କିଣିଥିଲି ଏଇଟା ହେଲା ଏଇଟା। ଆକ୍ଚୁଆଲି ଏଇଟା ହେଉଛି ପା ପୋଛଟା। ତ ପା ପୋଛଟା ହେଉଛି କପଡ଼ାରେ ତିଆରି ଯେଉଁଟା ହେଇଛି, ମାନେ କ'ଣ କହନ୍ତି ସେଇଟା, ଯେଉଁଟାକି ତିଆରି ହୁଏ ଆମର କତାରେ, ସେଇଟା ଥିଲେ ମୁଁ ସେଇଟା ଆଣିଥାନ୍ତି, କିନ୍ତୁ ଯେହେତୁ ସେଇଟା ନଥିଲା ତ ଫାଇନାଲି ମୁଁ ଏଇଗୋଟାକ ଧରିକି ଆସିଲି। କେମିତି ବନ୍ଧା ହେଇଛି, ଫିଟେଇବା ଅସୁବିଧା ହେଉଛି ପୁରା। ସେମିତି ଡୋରଟା ଖୋଲି ହେଉନି। ମୁଁ ବି କତୁରୀ ଫତୁରୀ କିଛି ବି ଆଣିନି। କହିଲେ କି ଗୋଟାକ କହୁଥିଲେ କେତେ, 70 ଟଙ୍କା ଲେଖା କହୁଥିଲେ, କିନ୍ତୁ 50 ଟଙ୍କା ଲେଖା ତାଙ୍କୁ ଛିଣ୍ଡେଇଲି, ମନା କଲେ। ଦେଖନ୍ତୁ କେମିତି ହେଇଛି, ପୁରା କପଡ଼ାରେ ହିଁ ତିଆରି। ତ ଫାଇନାଲି ମୁଁ 50 ଟଙ୍କା ଲେଖା କହିବାରେ ପୁଣି ହଜବେଣ୍ଡ 40 ଟଙ୍କା ଲେଖା କହିଲେ। ତ ବିଲିଭ୍ କରିବେନି, 40 ଟଙ୍କାରେ ବି ମିଳିଗଲା ଆମକୁ। ଆଉ ବହୁତ ହିଁ ଭଲ ହେଇଛି। ଆକୁ ବି ରହିଥା, ଏଠି ବସ, ଏଇଠି ବସ, ଏଇଠି ବସ। ଝିଅ ତାର ଚଲେଇଛି। କାହିଁକିନା 40 ଟଙ୍କାରେ ମିଳିଗଲା। ତ ଇଏ ହେଉଛି କି କପଡ଼ା ଜିନିଷ, ଆପଣ ମାନେ ଅସନା ହେଲେ ଭଲସେ ଧୂଳି ଝାଡ଼ି ବି ହେଇଯିବ। ଆପଣ ଆକୁ ସଫା ବି କରିପାରିବେ, ହାତରେ ସଫା କରିପାରିବେ, ୱାସିଂ ମେସିନରେ ବି ସଫା କରିଦେବେ। ମଳି ମଳି ଯେମିତି କପଡ଼ା ଅସନା ହେଲେ ଆମେ ସଫା କରୁଛେ, ୟାକୁ ସେମିତି। ସିଏ ଆସିକି ଆଉ ଉପରେ ବସିଲାଣି, ଭାବିକି ୟାକୁ ଆସନ। ତ ଏଇଟା ମୁଁ ଆଣିଥିଲି, ତିନିଟା ଆଣିଛି। ଗୋଟେ ଠାକୁର ଦ୍ୱାର ମୁଁ ପକେଇବି, ଗୋଟେ ରୁମ୍ରେ, ଆଉ ଗୋଟେ ରଖିଥିବା ଯଦି ନ ପଡ଼ିଲା, କାରଣ ଏଇଟାକୁ ବାହାରେ ଡୋର୍ ପାଖରେ ପକେଇ ହେବନି, ଏଇଟାକୁ ଘର ଭିତରେ ହିଁ ପକେଇଲେ ଭଲ, କାରଣ ବାହାର ଧୂଳିଟା ବେଶୀ ହୁଏ। ତ ସେଥିପାଇଁ ଯେଉଁଟା ସେଟା ତା କ'ଣ କହନ୍ତି, ମ୍ୟାଟ୍ ବାଲା ନା କ'ଣ, ତ ସେଭଳିଆ ପାପୋଛ ହେଲେ ଭଲ। ଆଉ ଯେଉଁଟା ସବୁଠାରୁ ଏଇଟା ମୁଁ ଆଗ ଦେଖେଇ ଦେଉଛି, ତାପରେ ଡୁଗୁର ଯାହା ଜିନିଷ ଦେଖେଇବି। ତ ପାପୋଛଟା ମୋତେ ଲାଗିଲା ମୁଁ ବହୁତ ଶସ୍ତାରେ ପାଇଲି। ଆପଣମାନଙ୍କୁ କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ବାକି ମୁଁ ମୋ ପାଇଁ ଆଣିଛି ଚୁଡ଼ି, 50 ଟଙ୍କା, ମାନେ ଦିପଟ ନିଅ 50 ଟଙ୍କା, ଚାରିପଟ ନିଅ 50 ଟଙ୍କା। ମୋତେ ଲାଗିଲା 50 ଟଙ୍କାକୁ ଚୁଡ଼ି କିଛି ଖରାପ ମାନେ ନାହିଁ, ଚୁଡ଼ି ବହୁତ ହିଁ ଭଲ ଅଛି। 50 ଟଙ୍କାକୁ ବହୁତ ସୁନ୍ଦର ଚୁଡ଼ି ହେଇଛି। ଆପଣମାନେ ଦେଖିକି କହିବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଦେଖନ୍ତୁ, ଇଏ ଦିପଟ 50 ଟଙ୍କା। ଏଇ ଦିପଟକୁ 50 ଟଙ୍କା କହିଲା। ମୁଁ ଭାବୁଛି ମିନିମମ୍ ମାର୍କେଟରେ ୟାକୁ 80 ଟଙ୍କା କହିବେ, କାହିଁକିନା ଏଇଟା ମେଟାଲ ନୁହଁ, ଏଇଟା ଭିତର ଚୁଡ଼ି। ତ 50 ଟଙ୍କା ନେଲା। ୟାର ମୁଁ ଆଉ ବାକି ସେଟ୍ ପାଇଲିନି, ଆର ବାକି ସେଟ୍ ମୁଁ ପାଇଲିନି, କିନ୍ତୁ ଯେଉଁଟା ମେରୁନ୍ କଲର୍ ମୁଁ ଆଣିଛି, ମୁଁ ତାର ସେଟ୍ ପାଇଗଲି। ଦେଖାଉଛି, ଏକୁ ଏମିତି ଟିକେ ରଖିବି, ରଖିଲେ ଆପଣମାନଙ୍କୁ ଦେଖାଉଛି ନା। ଡୁଗୁ ସାଇଜ୍ ହେଇ ବସିଗଲା, ମୋ ମୋବାଇଲଟା ବୁଲେଇଲି। ମାନେ ମୁଁ ଏଇ ଏବେ ଯେଉଁ ଚୁଡ଼ିଟା ଦେଖେଇବି ଆପଣମାନଙ୍କୁ, ସେ ଚୁଡ଼ିଟା ସିଏ ବି ସେମିତି ସେ ବ୍ଲୁ କଲର୍, ଏଇ ବ୍ଲୁ କଲର୍ ସେଟ୍ ଭଳିଆ। ଏଇ ବ୍ଲୁ କଲର୍ ସେଟ୍ଟା ମାନେ ଯେମିତି ଆସିବ, ଏଇଟା ହେଉଛି କଫି କଲର୍ଟା ବି ସେମିତି ଦୁଇ ପଟିଆ। କିନ୍ତୁ ମୁଁ ତା ସହିତ ସେ ମୋତେ ଆଉ ଚାରିପଟ ଚୁଡ଼ି ଦେଖେଇଲା ମେରୁନ୍ କଲର୍ର, ଯେଉଁଟାକି ହେଉଛି ମାନେ ପୁରା ତା ସହିତ ସେ ମ୍ୟାଚ୍ କରିଯାଉଛି। ଦେଖୁଥିବେ, ତା ସହିତ ପୁରା ମ୍ୟାଚ୍ କରିଯାଉଛି। ମୋତେ ବଢ଼ିଆ ସେ ମିଳିଗଲା ଏ ମେରୁନ୍ କଲର୍ ଚୁଡ଼ିଟା, ଚାରିପଟ ଏଇ ଦୁଇପଟ ସହିତ। ତ ବହୁତ ହିଁ ବଢ଼ିଆ ଲାଗିଲା। ଦେଖାଉଛି ମୁଁ ଆପଣଙ୍କୁ ସେଟ୍ କରି, କେହି ବି ଜାଣିପାରିବେନି ମାନେ ଇଏ ଅଲଗା ଅଲଗା ଚୁଡ଼ି ବୋଲି। ଦେଖନ୍ତୁ, ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ ଜଣେଇବେ। ମାନେ ମୋତେ ତ ବହୁତ ହିଁ ଭଲ ଲାଗିଲା। ଓ ଆଉ ଲାଇଟ୍ ଦେଇକି ୟାକୁ ଦେଖେଇବି ଯଦି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲାଇଟ୍କୁ ବି କେତେ ଗ୍ଲେଜ୍ କରୁଛି। କେହି ବି ଜାଣିପାରିବେନି ଯେ ଇଏ ଅଲଗା, ସିଏ ଅଲଗା ଚୁଡ଼ି, ପୁରା ମ୍ୟାଚ୍ କରିଯାଉଛି। ମୋ ଜାଣିବାରେ ତ ପୁରା ମ୍ୟାଚ୍ କରିଯାଉଛି। ଆପଣମାନେ କହିବେ କେମିତି ଦେଖାଯାଉଛି। ଆଉ ସବୁଠୁ ତ ଗର୍ଜିୟସ୍ ଲାଗୁଛି ଏ ବ୍ଲୁ କଲର୍ଟା। ଆର ଯଦି ଚାରିପଟ ମିଳିଥାନ୍ତା ତ ମୁଁ ନିହାତି ଆଣିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ଚାରିପଟ। ବୁଧବାର ଯିବାର ଅଛି, ଯଦି ମିଳିଲା ମୁଁ ନିହାତି ଆଣିବି। ହଁ, ଦଉଛି, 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 ଟିକେ ରୁହ। ଦେଖନ୍ତୁ, ସେ ମୋତେ ଜମା ବି ଭିଡ଼ିଓ ବନେଇ ଦେଉନି। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆର ଯଦି ମାନେ ଚାରିପଟିଆ ମିଳିଲା ମୋତେ, ମୁଁ ବୁଧବାର ଦିନ ଗଲେ ତ ନିହାତି ମୁଁ ଚାରିପଟିଆ ଆର ଆଣିବି। କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଚୁଡ଼ି, ଏଇଟା ଡବଲ କଲର୍ ବାଲା ଅଛି, ଗ୍ରୀନ୍ ଆଉ ଏଇଟା ହେଉଛି ଅରେଞ୍ଜ କଲର୍। ରେଡ଼୍ କହିବିନି, ଏଇଟା ଅରେଞ୍ଜ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚୁଡ଼ିଟା। ଏ ଟିକେ ମୁଁ 2.6 ତାଙ୍କୁ ମାଗିଲି, ସେ ଟିକେ ବସିଲା ଭଳିଆ ଦେଇଛନ୍ତି। 2.6 ବୋଧେ, କିନ୍ତୁ ସବୁ ସାଇଜ୍ର ଥାଏ, ଛୋଟ ବଡ଼। ଇଏ ସେଇଭଳିଆ ଟିକେ 2.6ର ଛୋଟ ମାପ ଅଛି, ନହେଲେ ତ ଏଇଟା 2.4 ମୋତେ ଲାଗୁଛି। 2.4, ଏଇଟା 2.4ର ଟିକେ ବଡ଼ ମାପ, 2.6 ନୁହେଁ। କାରଣ ସେ ସବୁ ଦେଖନ୍ତୁ, ଡୁଗୁ କ'ଣ କରୁଛି, କ'ଣ କରୁଛି ଦେଖନ୍ତୁ, ଚୁଡ଼ି ବସିକି ପିନ୍ଧୁଛି ସବୁ ତ। ଏଇଟା ବି ଗୋଟେ। ତ ଏଇଭଳିଆ ସେଟ୍ଟା ଯେମିତିଆ ମେରୁନ୍ କଲର୍ର ମୁଁ ଆଣିଛି, ଡିଟୋ ଏଇଭଳି ଚାରିପଟ ରେଡ଼୍ କଲର୍ର, ଏଇ ସରୁରୁ ଚାରିପଟ ରେଡ଼୍ କଲର୍ର ଆଉ ଏଇ ମୋଟାରୁ ଦୁଇପଟିଆ ରେଡ଼୍ କଲର୍ର ମୋତେ ବି ମିଳିଲା। ତ ସେଇଟା ମୁଁ ଭାଉଜଙ୍କ ପାଇଁକି ନେଇ ଆସିଥିଲି। ଆଉ ଭାଉଜ ବି ମାନେ ଫାଇନାଲି ସିଏ ବି ଯାଇଥିଲେ, ପହଞ୍ଚିଲେ ମେଳାରେ, ଯେଉଁ ଯାଇଥିଲେ ମେଳଣ ଦେଖିବା ପାଇଁ, ସେଠି ତାଙ୍କୁ ବି ସେଇଠି ମୁଁ ତାଙ୍କ ଚୁଡ଼ିଟା ଦେଇ ଦେଇଥିଲି, ତାଙ୍କ ପାଇଁ ମୁଁ ଆଣିଥିଲି। ମୁଁ କହିଲି ମୁଁ ପୁଣି କାହିଁ ଘରକୁ ନେଇକି ଯିବି, ପୁଣି ତାଙ୍କୁ ଦେବି। ତ ସେ ସେଠି ଦେଖାହେଲେ, ମୁଁ ତାଙ୍କୁ ସେଠି ଦେଇଥିଲି। ପୁରା ରେଡ଼୍ କଲର୍ଟେ, ସିଏ ବି ସେଇଟା ବି ବହୁତ ଗର୍ଜିୟସ୍ ଲାଗୁଛି। ଯଦି କିଣିଲା ବେଳେ ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖିଥାନ୍ତେ। ଡିଟୋ ପୁରା ଏଇ ଚାରିପଟ ଯେମିତି, ସେ ରେଡ଼୍ କଲର୍ର ଚାରିପଟ ବି ସେମିତି, ଆଉ ଇଏ ଦୁଇପଟ ଯେମିତି ସେମିତି ପୁରା ଡିଟୋ। ଆଉ ମୋତେ ତ ସବୁ ଚୁଡ଼ି ବହୁତ ହିଁ ଭଲ ଲାଗିଲା। ବାକି ଏଇ ଚାରିପଟ ଭାବୁଛି କି ଯଦି ମୁଁ ବୁଧବାର ଗଲେ ମୁଁ ଚେଞ୍ଜ କରିପାରିବି, ତାହେଲେ ମୁଁ ତାଙ୍କୁ ଦେବି। କାହିଁକି ନା ମୁଁ ଟିକେ ମୋତେ ହାତକୁ ଟିକେ ଏଇଟା ଛୋଟ ହେଉଛି। ପାଟିରେ ପୁରା ନା ଭାଙ୍ଗିଦେଲୁ ମୋ ଇଏଟାକୁ। ଯାହା ସେ ଛୁଆ କରୁଛି। ଚଷମାଟା ଆଣିଥିଲା, ଇଏ ତା ଫ୍ରେମ୍ଟା ତାର ପୁରା ସରୁ ରଡ଼ର, ତ ତାକୁ ବଙ୍କା କରିସାରିଲାଣି। ତ ଏଇ ଚାରିପଟ ଯଦି ହବ ଚେଞ୍ଜ କରିପାରିବି କରିବି, ନହେଲେ ନାହିଁ। ପିନ୍ଧିଲେ ହେଇଯିବ, ସାବୁନ ଦେଇକି ଟିକେ ପିନ୍ଧିଦେଲେ ହେଇଯିବ। ବେଶ ଏଇଟାଠୁ ଟିକେ ଏଇଟା ଛୋଟ ରହୁଛି। ମୁଁ ଦେଖିଲି, ସେ କିନ୍ତୁ କହିଲେ ହେଇଯିବ ବୋଲି, ମୁଁ ଜାଣିପାରିଲିନି। ହଁ, ତ ଦେଖିଲେ ଚୁଡ଼ି ବାକି ଏତିକି ମୁଁ ଆଣିଛି। ହଁ, କେମିତି ଲାଗୁଛି ମୋ ଚୁଡ଼ି ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। ଚିରନି ଜରି ଚିରନି। ତ ସବୁତକ ଜରି ନ ରଖିବି, ଚୁଡ଼ି ରଖିବା ପାଇଁ ଅସୁବିଧା ହେବ। ଇଏ ପିଲା ବି ମୋତେ ପୁରା ହଇରାଣ କରୁଛି। ଶୋଇଥିଲା, ମୁଁ କହିଲି ଦେଖେଇଦେବି, କିନ୍ତୁ ସେ ବି ଉଠି ପଡ଼ିଲା। ଆଉ ଗୋଟେ ଜିନିଷ ଏଇଟା, ତ ମୁଁ ଏଇଟା ଆଣିଛି। ସମସ୍ତେ ଯିଏ ବି କିଣା ପାଉଛି, ଭଲ ଲାଗେ ବି ପିନ୍ଧିବା ପାଇଁ। ଆଜିକାଲି ତ ଏମିତି ଆସୁଛି କି କିଣା ଆଉ ଓ ହଁ ପିନ୍ଧେଇଦେବି। ସେ କହୁଛି କି ସେ ଏଇଟା ପିନ୍ଧିବ, ଡୁଗୁ କହୁଛି ଏଇଟା ପିନ୍ଧିବ। ତ ମୁଁ ଦଉଛି, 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 ରୁହ, ଦଉଛି। ଏଇଟା ନିଅ, ଏଇଟା ନେଇଥାଅ, ଏଇଟା ଦେଖୁଥାଅ, ମୁଁ ଦଉଛି।
ତ ଏଇଟା ହେଉଛି ମୁଁ ଆଣିଥିଲି କାଲି, ମୋତେ ମିଳିଲା, ଭଲ ଲାଗି ମିଳିଲା, ମାନେ ବିକ୍ରି କରିଥିଲେ ଜଣେ ମଉସା। ମୋତେ ବହୁତ ହିଁ ଭଲ ଲାଗିଲା ପାଉଚିଟା ମୋତେ, କାହିଁକିନା ଏମିତି ଝୁମକା ବାଲା ପିନ୍ଧିବା ପାଇଁ ଭଲ ଲାଗେ। ତ ରୂପା ପାଉଜି ତ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଆଜିକାଲି ମୋ ଜାଣିବାରେ ସମସ୍ତେ କିଣା ପାଉଜି ବହୁତ ଡେଲି ୟୁଜ୍ କରୁଛନ୍ତି। ତ ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗିଲା। କେମିତି ଲାଗୁଛି? ଟିକେ ଟିକେ ରହିଥା। କେମିତି ଲାଗୁଛି ଏଇଟା କମେଣ୍ଟରେ ନିହାତି ଜଣାଇବେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆର ପ୍ରାଇସ୍ଟା ସେ ଷ୍ଟାର୍ଟିଂରୁ କହୁଥିଲେ କି 180, ତାପରେ ଆସିଲେ 150କୁ। ମାନେ ଆପଣ ବିଶ୍ୱାସ କରିବେନି, 100 ଟଙ୍କାରେ ମୁଁ ଆଣିଛି। ଆକ୍ଚୁଆଲି ସେ ମଉସା ମାନେ ବାର୍ଗେନିଂ ଆମେ କଲୁ ତ ସେ ମାନେ ସେଇ ବାର୍ଗେନିଂ ରେଟ୍ରେ ଦେଲେ, କିନ୍ତୁ ଫିର୍ ବି ସେମାନଙ୍କର ସେଥିରେ ଲାଭ ହିଁ ଅଛି। ଯଦି ଲାଭ ନଥାନ୍ତା, ସେ ବିଲକୁଲ ବି ଦେଇନଥାନ୍ତେ। ସେ ଏତେ ବଡ଼ ଦୋକାନଟେ ଦେଇକି ବସିଛନ୍ତି, ତ ସେ ଦେଇନଥାନ୍ତେ। ତ 100 ଟଙ୍କାରେ ବି ସେମାନଙ୍କର ଲାଭ ଅଛି। ତ 100 ଟଙ୍କା, ଫାଇନାଲି 100 ଟଙ୍କାରେ ସେ ଦେଲେ। ହଁ, ଦଉଛି। ତ ଏଇଟା ନେଇଥିଲା ମୋର 100 ଟଙ୍କା। ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଥିଲି। ଆଉ ରୂପା ପାଉଚ ତ ସବୁବେଳେ ସମସ୍ତେ ଡେଲି ୟୁଜ୍ କରନ୍ତି, କିନ୍ତୁ ମୋତେ କିଣା ପାଉଚି ବୋଲେ ଆଉ ରୂପା ଆଉ କିଣା ଭିତରେ ତ କିଛି ଡିଫରେନ୍ସ ନାହିଁ। ତ ରୂପା ପାଉଚି ଡେଲି ୟୁଜ୍ କରିବି, ଆକୁ ବି ଟିକେ ଡେଲି ୟୁଜ୍ କରିଦେଲେ ଭଲ ଲାଗେ। ତ ଏଇଟା ଭଲ ଲାଗିଲା ତ ନେଇ ଆସିଲି। ତ ଏଇଟା 100 ଟଙ୍କା ନେଲା। କେହି ବିଲିଭ୍ କରିବେନି 100 ଟଙ୍କା ନେଲା ବୋଲି। ଗାଁକୁ ଯଦି ବେପାରୀ ଆସିଥାନ୍ତେ, ଆପଣ କିଣିଥାନ୍ତେ କି କୌଣସି ଦୋକାନରୁ ଯାଇକି ଆପଣ କିଣିବେ, ମିନିମମ୍ 150 ଟଙ୍କାରୁ ଗୋଟେ ଟଙ୍କା ବି କାଟିବେନି ସେମାନେ। ତ ନିହାତି କହିବେ 180 କି 200 ଏମିତି କହିବେ, ସେଇ 150ରେ ଦେବେ। କିନ୍ତୁ 100 ଟଙ୍କାରେ ମୁଁ ପାଇଗଲି। ମୋତେ ଲାଗିଲା ମୁଁ ବହୁତ ଶସ୍ତାରେ ପାଇଗଲି। ତ ସରିଲା ଏତିକି ବାକି ମୋ ଜିନିଷ। ଆଉ ବହୁତ ସାରା ଭିଡ଼ିଓ ମୁଁ ଦେଖେଇଛି, ବହୁତ ସାରା ଦୋକାନ ପଡ଼ିଛି, ବହୁତ ସାରା ଚୁଡ଼ି ଆଉ ସବୁ ଷ୍ଟେସନାରୀର ଦେଖିଲେ ମୋ ଭିଡ଼ିଓରେ ଯେ ଷ୍ଟେସନାରୀର ଯେଉଁ ଆମର ମଙ୍ଗଳସୂତ୍ର, ଚେନ୍, ବହୁତ ସାରା ଜିନିଷ ସେଠି ଦୋକାନଟା ଦେଖାଉଥିଲି ଆପଣମାନଙ୍କୁ। ସେଠି ବହୁତ ସାରା ଦୋକାନ ଥିଲା, କିନ୍ତୁ ବହୁତ ଜିନିଷ କିଣିବା ପାଇଁ ବହୁତ ଜିନିଷ ଅଛି। ତ ଗୋଟେ ଦିନରେ ଯାଇକି ଆମେ ତ ସବୁ ଜିନିଷ କିଣିପାରିବାନି। ସବୁ ଜିନିଷ କିଣିବା ପାଇଁ ଦରକାର ନାହିଁ। ଯେଉଁଟା ନିହାତି ଜରୁରୀ ସେଇଟା ହିଁ ଆମେ କିଣୁ। ତା ବାକି ରହିଲା ଡୁଗୁର ଜିନିଷ, ଡୁଗୁର ଖେଳନା। ତ ବହୁତ ଗୋଟେ ଶୁଆଟା କ'ଣ କଲା ସେ? ମୋ ଭାଇ ଗୋଟେ ଶୁଆ ତା ପାଇଁକି କିଣିକି ଦେଇଥିଲା। କ'ଣ କଲୁ ଶୁଆକୁ? କ'ଣ କଲୁ? ବହୁତ କ୍ୟୁଟ୍ ହେଇଛି ସେ ଶୁଆଟା। ତାକୁ ଭାଇ କିଣିକି ଦେଇଥିଲା, ମୋ ଭାଇ। ତ ସେ କୁଆଡ଼େ ତାକୁ ଥୋଇ ଦେଇଛି। ହଁ, ତ ଏଇଟା ଗୋଟେ ଖେଳନା। ତାର କ'ଣ ଚାବି ଦିଆ କି କ'ଣ? କ'ଣ ଗୋଟେ ଚାଲୁଛି, ଗୋଟେ ଚାଲୁନି, ଏମିତି ହେଉଛି। ଏଟା କୋଉଠି ଗୋଟେ କ'ଣ ଖସେଇ ଦେଇଛି, ଯୋଉଥିପାଇଁ ସେ ଚାଲୁନି। ରହ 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 ରହ। ସେ ଏମିତି ଚାଲିବ। ତ ମୁଁ ଦେଖୁଥିଲି ସେ କ'ଣ ଚାଲୁଛି, କେମିତି କ'ଣ ଗୋଟେ ଅଛି କି ଖରାପ, ସେ ଭଲସେ ଚାଲୁନି। ଏଇଟାକୁ ଦେଇଥିଲେ ଭାଉଜଙ୍କ ସାଙ୍ଗ, ସେ ଗୋଟେ ଦିଦି ଦେଖା ହେଇଥିଲେ। ଖସି ଯାଉଛି, ତା ବାବା ଆସିଲେ ଦେଖିବେ କ'ଣ ହେଇଛି, କ'ଣ କେମିତି ମାଡ଼ ହେଇକି ଖସିଛି କି ଆଗରୁ ଖସିଥିଲା। ପ୍ୟାକେଟ୍ ଭିତରେ ଜିନିଷ ଥିବ ତ ଦେଖିକି ଆଣିବ ତ ତମେ ପାଇବ ଭଲ, ନହେଲେ ନାହିଁ। ଯାହା ସେମାନେ ରଖିଥିବେ ତାଙ୍କର କିଛି ଭୁଲ ନାହିଁ, ତ ଆମେ ଆଣିବା ତ ଆମେ ଦେଖିକି ଆଣିବା। ତଥାପି ସେ ଦିଦି ଆଣିକି ଦେଇଛନ୍ତି। ଛୋଟ ଛୁଆ ତ ଯେହେତୁ ତାଙ୍କୁ ସେ ଦେଖିଲେ ତ କହିଲେ, ନା ନା, ମୁଁ ଛୁଆକୁ କିଛି ଦେବିନି ନା। ତ ଭଲ ହେଇଛି ଏଇଟା। ବାକି ତ ଖେଳନା ଜିନିଷ ଛୁଆଙ୍କର, ସେଥିରେ କହିହେବନି କ'ଣ ନାହିଁ କ'ଣ। ତ ଏଇଟା ଭାଉଜଙ୍କ ସାଙ୍ଗ ଦେଇଥିଲେ, ବହୁତ କ୍ୟୁଟ୍ ହେଇଛି। ଏଇଟା କ'ଣ ଭାଲୁ? ତ ଯାହା ବି ଡୁଗୁର ଏଇଟା ଦେଇଛନ୍ତି ଭାଉଜଙ୍କ ସାଙ୍ଗ। ଆଉ ବାକି ଏଇଟା ହେଉଛି ବାବୁର, ଏଇଟା କ'ଣ ଧନୁତୀର।
ଗୋଟେ ଆଗରୁ ଆଣିଥିଲା, ଯାଇଥିଲୁ ଆମେ ଯେତେବେଳେ କାକଟପୁର ମାଙ୍କ ତାରିଣୀଙ୍କ ମନ୍ଦିର ଯାଇଥିଲୁ, ମା ତାରିଣୀଙ୍କ ମନ୍ଦିର, ତ ସେଠୁ ଆଣିଥିଲା, ବୋହି ବୋହିକି ସେଠୁ ଆଣିଲା, କିନ୍ତୁ ଏଇଠୁ ଭାଙ୍ଗିଗଲା। ତ କାଲି ମିଳିଗଲା, ତ ମୋତେ ବହୁତ ଭଲ ଲାଗିଲା। ମୁଁ ତା ଫୁପୁଙ୍କୁ କହିଲି କି ନେଇ ଆସିବା ପାଇଁ, ତା ଫୁପୁ ନେଇ ଆସିଥିଲେ ତା ପାଇଁ। ଆଉ ଗୋଟେ ବହୁତ ଭଲ ଜିନିଷ ଗୋଟେ, ସେଇଟା ବହୁତ କାନ୍ଦୁଥିଲା ବାବୁ। ଭାବୁଛି ସେଦିନ ଯଦି ବୁଧବାର ଦିନ ଯିବି, ତା ପାଇଁ ଆଣିବି, ଯେଉଁଟାକି ଆମେ କହନ୍ତି ସ୍ପିନ୍ଟା, ଯେଉଁଟା ଏମିତି ଛୁଆ ଏମିତି ବୁଲେଇକି ଖେଳନ୍ତି, ଲାଇଟ୍ ଜଳେ, ସ୍ପିନ୍ ବୋଧେ ସ୍ପିନ୍ କୁହନ୍ତି, ମୁଁ ଠିକ୍ ସେ ଜାଣିନି, କିନ୍ତୁ ସ୍ପିନ୍ ବୋଧେ କୁହନ୍ତି। ତ ସେଇଟା ପାଇଁ କାନ୍ଦୁଥିଲା, ତ ସେଇଟା ସେଦିନ ଗଲେ ଆଣିଦେବି। ଆଉ ଗୋଟେ ବଢ଼ିଆ ଜିନିଷଟେ, ଚଷମା ଡୁଗୁ ପାଇଁକି ଡୁଗୁ ମାମୁଁ ପୁଣି କିଣି ଦେଇଛନ୍ତି। ଆଉ ତ ଡୁଗୁ ଟିକେ ପିନ୍ଧିଦେଲୁ, ଏଠି ଦେଖିବା, ପିନ୍ଧିଦେଲୁ ଦେଖିବା। ହଁ, ଦେଖେ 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 ଦେଖେ, ସେ ତାକୁ ବଙ୍କା ବଙ୍କି ସବୁ କରିଦେଇଛି ବସିକି। ଦେଖି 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 ଦେଖି। ହଁ, ଟିକେ ଅନେଇଦେଲ ଏପଟେ, ହାଇ କରିଦେଲ ଟିକେ, ଦେଖଉନ ଟିକେ, ଗୋଟେ ଗୋଟେ ଟିକେ ମାମୁଁକୁ ହାଇ କରିଦେଲ। ମାମୁଁକୁ, ମାମୁଁ ଆସିଲାଣି। ଏପଟେ ଏପଟେ ଦେଖ ଦେଖ, ଟିକେ ପିନ୍ଧିକି ଟିକେ ସମସ୍ତେ ହାଇ କରିଦିଅ, ଟିକେ କରିଦେଲ ହାଇ ଟିକେ ଟିକେ। ଆଜି କ'ଣ ପାଇଁ ପିନ୍ଧୁନି, କିନ୍ତୁ କାଲି ଗାଡ଼ିରେ ଯେତେବେଳେ ସେ ଆସିଲା, ଦେଖନ୍ତୁ କ'ଣ କରିଛି। ମୁଁ ପିନ୍ଧିବି, ମୁଁ ପିନ୍ଧିବି। ମୋର ତ ପାଇବନି କୁଆଡ଼େ ଇଏ, ତମେ ପିନ୍ଧ। ମୋବାଇଲ କୁହନା, ମୋବାଇଲ କୁହନା। ୱାଓ, ହେଇଟିକେ ହାଇ କରିଦେଲ, ହାଇ। ତ କାଲି ପିନ୍ଧିକି ଏମିତି ଗାଡ଼ି ସାରା ବସିକି ଆସିଲା। ଛାଡ଼ ଛାଡ଼, ତମେ ଯାଅ ଖେଳ। ହଁ, ତ ଏଇଟା ଗୋଟେ। ଆଉ ଛୁଆଙ୍କର ବହୁତ ସାରା ଖେଳନା ପଡ଼ିଥିଲା, ଘରେ ବି ବହୁତ ସାରା ଖେଳନା ଅଛି, ସେଥିପାଇଁ ଆଣିଲୁନି। ତ ବେଶୀ ଖେଳନା ଆଣି କିଛି ମାନେ ଅସୁବିଧା ନାହିଁ। ଛୁଆ ଗୋଟେ ମାନେ ଭିଡ଼ିଓ ବନ୍ଦ କରିଦେଉଛି, କହୁଛି ଏତେ ଗପ ନା, ରୁହ, ତମେ ତମର ଖେଳ, ତମେ ତମର ଖେଳ, ଭାଲୁକୁ ଆଣ, ଭାଲୁକୁ ସେଠୁ ଆଣ। ସେ ତାର ଭିଡ଼ିଓ ବନ୍ଦ କରିଦେଉଛି, ମୋତେ କହୁଛି କାହିଁ ଗୋଟେ ଏତେ ଗପୁଛୁ। ଦେଖୁଛି କ'ଣ ମାମା ପାଗେଳି ଭଳିଆ ଗପୁଛି, କେହି ତ ନାହାନ୍ତି, ସେ ଜାଣିପାରୁନି କ'ଣ ଭିଡ଼ିଓ ବି କରୁଛି। ସେ ଭାବେ ଯଦି ମୁଁ କଥା ହୁଏ, ସେ ଭାବେ କି ମୁଁ ତା ବାବା ସହିତ କି ନାନା ସହିତ କି ଭାଉଜଙ୍କ ସହିତ ଯଦି କଥା ହେଉଥାଏ କି କାହା ସହିତ, ସେ ଦେଖେ ଯେତେବେଳେ ସେ ଭାବେ ମୁଁ କଥା ହେଉଛି ବୋଲି। ତ ଏଇ ଚଷମାଟା ଭାଇ କିଣି ଦେଇଥିଲା ତା ପାଇଁ। ଭାଇ ଗୋଟେ ସୁନ୍ଦର ପ୍ୟାରଟଟେ କିଣିଥିଲି, ତାକୁ ବୋଧେ ଖଟ ସେପଟକୁ ପକେଇ ଦେଇଛି, ମୁଁ ଦେଖିଲେ ଦେଖେଇବି ଆପଣମାନଙ୍କୁ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ, ଏଇ ଏପଟେ ଦେଖ, ଏପଟେ ଦେଖ। ତ ଏଇଟା ହେଉଛି କଖାରୁ ଖାଇବା ପାଇଁ ନୁହଁ, ଏଇଟା ହେଉଛି ଘଡ଼ିଟେ, ଯେଉଁଟାକି ପିଗି ବ୍ୟାଙ୍କଟା ଛୋଟିଆଟେ, ଆଉ ତାର ସେପ୍ଟା କଖାରୁ ସେପ୍ଟା ତାକୁ ଦିଆହେଇଛି। ବହୁତ ସାରା ଥିଲା ଆମ୍ବ, କଖାରୁ ଆଉ ଘଡ଼ି ବି ଯେମିତି ମାନେ ନ୍ୟାଚୁରାଲ, ମାନେ ନର୍ମାଲ ଘଡ଼ି ଯେମିତି ସେମିତି ଘଡ଼ି ଥିଲା। ତ ଏଇଟା ଗୋଟେ କଖାରୁ ଘଡ଼ି, ଏଠି ତାର ଅଛି, ଏଠି ପଇସା ପକେଇ ପାରିବେ। ତ ଏଇଟା ତାର ମାଇଁ ତା ପାଇଁ କିଣି ଦେଇଛନ୍ତି। କହିଲେ ସମସ୍ତେ ନଉଛ ପଇସା ଦେଇକି, ମୁଁ ଗୋଟେ ଏମିତି ଜିନିଷ ଦେବି ପଇସା ଦେଇକି ନେବି, କିନ୍ତୁ ମୋ ଝିଅ ଏଥିରେ ପଇସା ପକେଇବ। ତ ତା ମାମା ତା ପାଇଁ ଏଇଟା କିଣିକି ଦେଇଛନ୍ତି। ବଢ଼ିଆ ହେଇଛି ନା? କ୍ୟୁଟ୍ ହେଇଛି। ତ ଇଏ ସରିଲା ଛୁଆଙ୍କର। ତ ବେଶୀ କିଛି କହୁଥିଲି ଯେମିତି ବେଶୀ ଜିନିଷ ଆଣିନି, ବହୁତ କମ୍ ଜିନିଷ ଆଣିଛି। ଆଉ କିଛି କିଏ ଦେଇଛନ୍ତି, କିଏ ଝିଅର ଖେଳନା ହଉ କି ଯାହା ବି ହଉ, କିଏ କିଏ ଦେଇଛନ୍ତି, ସେ ଗଲା। ଆଉ ଗୋଟେ ଭଲ ଜିନିଷ ମୁଁ ଆଣିଛି ଘର ପାଇଁ। ଆଗରୁ ସେଇଟା ସମସ୍ତଙ୍କ ଘରେ ଥିଲା, ଏବେ ବି କାହା ଘରେ ନା କାହା ଘରେ ଥିବ। ସେ ହାତରେ ସେମାନେ ଯେଉଁଟା ତିଆରି କରନ୍ତି, ଆମେ ଜାଣୁଛେ, ପଢ଼ିଥାନ୍ତୁ ନାହିଁ ନା, ଆମେ ଜାଣିଛେ ଏଇଟା ଆମେ ପଇସା ମୂଲେଇକି ନେଇ ଆସୁଛେ, କିନ୍ତୁ ସେଟା ତିଆରି କରିବାଟା କେତେ କଷ୍ଟ। ଆମ ଘର ପାଖାପାଖି ବି ଆସିଲା ବେଳକୁ ସେଠି ବି ଲୋକ ତିଆରି କରନ୍ତି। ଯିଏ ବି ଜାଣିଛନ୍ତି କି ଯିଏ ଯାହା ଘରେ ବୁଣୁଥିବେ, ସେମାନେ ବି ଜାଣିଥିବେ ବହୁତ କଷ୍ଟ। ଯେଉଁଟାକି ହେଉଛି ଏଇଟା, ଆକ୍ଚୁଆଲି ଏଇଟା ହେଉଛି ମାଛ ଧୁଆ। କିଏ କିଏ ପାଛିଆ କୁହନ୍ତି, କିଏ କିଏ କହନ୍ତି କି କ'ଣ, କିଏ ଚିଡ଼େଇ ବି କହନ୍ତି, ଏମିତି କେତେ ଜଣ କହନ୍ତି। ତ ମୁଁ ଏଇଟା ବହୁତ ଦିନ ପରେ କିଣିଛି। ମୁଁ ଆମ ଘରେ ଦେଖିଥିଲି, ବାଡ଼ ବେଳେ ମୁଁ ଦେଖିଛି, ଆମ ଘରେ ଥାଏ। ତ ଏଥିରେ ମାଛ ଧୋଇଲେ ସତରେ କିନ୍ତୁ ବହୁତ ଭଲ, ଛୋଟ ମାଛଟା ବହୁତ ଭଲସେ ଧୋଇ ହୁଏ। ଆଉ ଯେତେ ରସବାଲା ସେଇଟା, ମୁଁ ସେଇଟା ବି ଅଛି ଘରେ ମୋ ପାଖରେ, କିନ୍ତୁ ତା ଅପେକ୍ଷା ଏଇଟା ମୋତେ ଲାଗେ ବହୁତ ଭଲ ଜିନିଷ। ତ ମୋତେ ଏଇଭଳି ଜିନିଷ ଭଲ ଲାଗେ।
ଯେତେ ପ୍ଲାଷ୍ଟିକ୍ ଜିନିଷ କି ଯେତେ ରସ ଜିନିଷ ଆସିଗଲେ, ଏଇ ଜିନିଷ କୁଲା ଗୋଟେ ଆଉ ଏଇ ପାଛିଆ ହଉ କି ଡାଲା ହଉ, ଆଗରୁ ଠାକୁର ଭୋଗ ଖାଇବାକୁ ଆପଣ ନିଅନ୍ତୁ, ଆଗ ଡାଲା ଲୋକ ଦେଖନ୍ତି। ଯାହା ବି ହଉ, ସବୁ ଜିନିଷ ମାନେ ପୁରୁଣା ଜିନିଷର ସବୁ କିଛି ଚାହିଦା ଯେବେ ଥିଲା, ଏବେ ବି ଅଛି। ମାଟି ଜିନିଷର ସେମିତି ବି ବହୁତ ଚାହିଦା ଅଛି। ତ ମୁଁ ଆଉ ଗୋଟେ ଜିନିଷ ଆଣିବା ଭୁଲିଗଲି, ଯେଉଁଟାକି ପଥୁଲି। ସେ କାହିଁ ଦେଖିଲେନି, ଯେଉଁଟା ଆମର ପଥୁଲି ଭୋଗ ଦିଆଯାଏ ଠାକୁରଙ୍କ ପାଖରେ, ସେଇଟା କ'ଣ କି କୁହନ୍ତି ମୁଁ ଜାଣିନି। ସେଇଟା ଆଣିବି ବୋଲି ଭାବିଥିଲି, ଆଣିପାରିଲିନି। ଆଉ ଗୋଟେ ଶିଳ ଚକି ଦେଖିକି ଆସିଛି। ଭାଇର ଯେହେତୁ ସେପଟେ ବହୁତ ଚିହ୍ନା ବାଳକାଟିରେ, ତ ସିଏ ବି କହିଛି ତାଙ୍କୁ। ମୁଁ ଛୋଟ ଖୋଜୁଥିଲି କି ଯେହେତୁ ଛୋଟ ନଥିଲା ଶିଳ, କାରଣ ମୁଁ କହୁଥିଲି ମୁଁ ବହୁତ ଦିନ ହେଲାଣି ଶିଳଟେ ଚାହୁଁଛି କିଣିବା ପାଇଁ ବାହାଘର ବେଳେ। ଡୁଗୁ, ତୁ କ'ଣ ହଉଛୁ କହ ତ? ଫୋନ୍ଟାକୁ ବାର ବାର ଖେଳେଇ ଖେଳେଇ ଫୋପାଡ଼ୁଛି। ତ ବାହାଘର ବେଳେ ଭାଇ ଦେଇଥିଲା ଯେଉଁଟା, ସେଇଟା ବି ବହୁତ ଛୋଟ ଶିଳଟେ ଥିଲା, ଯେଉଁଟାକି ଘରେ ରହିଯାଇଛି, ମୁଁ ଆଣିପାରିନଥିଲି। ଆଉ ଏମିତି ତ ସେ ଶିଳ ପାଇଁକି ଗୋଟେ ମୁଁ କହିଛି, ଯେଉଁଟାକି ସେ ବୁଧବାର ଦିନ ମେଳଣ ଭାଙ୍ଗିବ, ତାପରେ ସେ ରଖିଥିବେ, ଭାଇ ତାଙ୍କୁ କହିଛି। ଆଉ ମୁଁ ଯାଇଥିଲେ ଭାବୁଥିଲି ବୋଧେ କାଲି ଯାହା ଯେମିତି ମିଳିଥାନ୍ତା, ମୁଁ ନେଇ ଆସିଥାନ୍ତି କିଣିକି। କିନ୍ତୁ ଭାଇ ଯେହେତୁ ଗଲା, ଭାଇ ତ ଚିହ୍ନା ଅଛି, ଦେଖା ହେଲା ଭାଇ ମୋତେ ବି, ଭାଇ ଚିହ୍ନା ଅଛି ତାଙ୍କର। ସେ କହିଲେ ସେ ଛୋଟ ଶିଳ, ଆଉ ଟିକେ ଛୋଟ ଶିଳ ଆଣିବେ, ଆଉ ସେଇଟା ହେଉଛି ଟିକେ ଭଲ ଆଣିଦେବେ, କାରଣ କାଲି ଯେଉଁଟା ଛୋଟ ଶିଳ ଥିଲା ଟିକେ ଭଲ ନଥିଲା। ଭଲ ଶିଳଟେ ଆଣିଦେବେ ବୋଲି କହିଛନ୍ତି। ତ ମୁଁ ଭାବୁଛି ବୁଧବାର ଦିନ ଗଲେ ଯଦି ଆଣିବି କି ପୁରା ବଜାର ଭାଙ୍ଗିଲା ପରେ ସେ କହିଛନ୍ତି ଦେବେ ବୋଲିକି, ମେଳନ ଭାଙ୍ଗିଲା ପରେ। ତ ବାକି ଏଇତକ ଜିନିଷ ମୁଁ ଆଣିଥିଲି। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଆଜିକାଲି ଏଇ ଜିନିଷ କେହି ୟୁଜ୍ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଗାଁ ଗହଳିରେ ତ ନିହାତି ୟୁଜ୍ କରୁଥିବେ, କାରଣ ନହେଲେ ସେମାନେ ଜିନିଷ କେବେ ବି ବନାନ୍ତିନି। ଗାଁ ଗହଳିରେ ବହୁତ ୟୁଜ୍ ଚାଲିଛି। ଆମେ ବାହାରେ ରହିଲେ ବି ଆମେ ବି ମାନେ ୟୁଜ୍ କଲେ କିଛି ଅସୁବିଧା ନାହିଁ। ଯେହେତୁ ଗାଁ ପାଖାପାଖି ଏଠି ହେଉଥିଲା, ତ ମେଳନରେ ପଡ଼ିଥିଲା ଏଇଟା, ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ହଜବେଣ୍ଡ ଫାଷ୍ଟ ହସିଲେ, କହିଲେ କି ଏଇଟା କ'ଣ କରିବ ନେଇକି? ମୁଁ କହିଲି ମାଛ, ହଁ, ଯେକୌଣସି ଜାଗାରେ ମୁଁ ଏମିତି ଧୋଇକି ରଖିଦେଉଛି, ଏଥିରେ ରଖିଦେଲେ ପାଣି ବି ନିଗିଡ଼ିଯିବ। କାରଣ ସବୁଠୁ ଭଲ ଗୋଟେ ପଏଣ୍ଟ, ମାଛରେ ପାଣି ରହିଲେ ଲୁଣ ହଳଦୀ ଗୋଳେଇଲେ ସେଟା ମାନେ ଯେତେ ହଳଦୀ ପକାଉଥାଅ ତମକୁ ଇଏ ଲାଗେ। ଏଥିରେ ପାଣି ଛାଡ଼ିଗଲା, ଏଥିରେ ବି ତମେ ଧୋଇଦେଲ, ହଳଦୀ ଲୁଣ ଗୋଳେଇଦେଲ, କିଛି ଆଉ ଏତେ ମାନେ ବହୁତ ଆଇଁଷ ଖାଇଲେ ତ ବାସ୍ନା ହେବ ଥାଳି ଫାଳି କଂସା ଫଂସା, କିନ୍ତୁ କଞ୍ଚା ମାଛ ଧୋଇଲେ ତାର ଯେଉଁ ସ୍ମେଲଟା, ଏଥିରେ ରଖିଲା ପରେ ସେ ସ୍ମେଲଟା ଏତେ ହେବନି ବାସନ ଫାସନରେ ମୋତେ ଲାଗୁଛି। ନହେଲେ ଖାଇଲେ ତ ସମସ୍ତେ ବାସନ ସ୍ମେଲ୍ ହେବ, ଖାଇଲେ ସମସ୍ତେ ଜାଣିଛନ୍ତି ଆଇଁଷ ସ୍ମେଲ୍ ହେବ। କିନ୍ତୁ ମାଛ ଧୁଆଟା ମୁଁ ଆଣିଲି ଏଇଥିପାଇଁ, ଏଇଟା ନିହାତି ସମସ୍ତଙ୍କ ଘରେ ଜରୁରୀ। ଯାହା ଘରେ ରସର ଅଛି ତ ଅଛି, କି ଷ୍ଟିଲ୍ର ଅଛି କି ଆମର ଫାଇବର ବାଲା ଅଛି, ସବୁ ପ୍ରକାରର ବାହାରି ପଡ଼ିଲାଣି, ପ୍ଲାଷ୍ଟିକ୍ ବାଲା, ସରି, ପ୍ଲାଷ୍ଟିକ୍ ବାଲା ଅଛି। ତ ଏଇଟା ମୁଁ ଆଣିଛି ବହୁତ ଦିନ ପରେ। ମୋ ଛୁଆବେଳେ ଦେଖିଥିଲି ଘରେ, ବାଡ଼ୁଅ ବେଳେ ବି ମୁଁ ଦେଖିଥିଲି ଘରେ ଆମର ଥିଲା। ତ ମୋତେ ଏଇଟା ମିଳିଲା, ତ ମୋତେ ଖୁସି ଲାଗିଲା, ମୁଁ ନେଇ ଆସିଛି। ତ ବାକି ଏତିକି ଜିନିଷ ହିଁ ମୁଁ ଆଣିଛି। ଆଉ ଯଦି ମୁଁ ଯାଏ ବୁଧବାର, ତାହେଲେ ମୁଁ ଯଦି ଆଣିବି ଆଉ କିଛି ଜିନିଷ, ନିହାତି ଆପଣମାନଙ୍କ ସହ ସେୟାର କରିବି। ତ ମୋ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ବ୍ଲଗ୍ଟା, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ଆଣିଥିବା ଜିନିଷ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ମୁଁ ଭିଡ଼ିଓ ଏଇଠି ରଖୁଛି, ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ କରିଦେଲୁ। ବାଏ, ଗୋଟେ ଥର ବାଏ କରିଦେ ଏପଟେ ସିଧାକୁ ଆସିକି ବାଏ। ସେ ତାର ପାଉଚି ଧରି ଖେଳୁଛି। ବାଏ। ତ ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ପ୍ଲିଜ୍ ହାତ ଯୋଡ଼ିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ନିହାତି କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। Thank you. Bye.